ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ମିଳିଲା ବୀରଚକ୍ର ସମ୍ମାନ। ଆକାଶ ପଥରେ ଶତ୍ରୁ ଦେଶର ଲଢୁଆ ବିମାନ F-16କୁ ଧ୍ୱଂସ କରିଥିଲେ ଅଭିନନ୍ଦନ ବର୍ତ୍ତମାନ। ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଅଭିନନ୍ଦନଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ଫେବୃଆରୀ 2019ରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମୟରେ ଅଭିନନ୍ଦନ ପାକିସ୍ତାନର F-16 fighter ଏୟାରକ୍ରାଫ୍ଟକୁ ଗୁଳି କରି ଖସାଇ ଦେଇଥିଲେ। ହେଲେ ପାକ୍ ଆର୍ମି ତାଙ୍କୁ ଧରି ନେଇଥିଲା। ଅଭିନନ୍ଦନ ସେତେବେଳେ ୱିଙ୍ଗ କମାଣ୍ଡର ଥିଲେ। ଅଭିନନ୍ଦନ ଏକମାତ୍ର ମିଗ୍-12 ପାଇଲଟ ଭାବେ ପାକିସ୍ତାନର ଫାଇଟର ଜେଟ୍କୁ ଗୁଳି କରି ଖସାଇ ଦେଇଥିବାର ଗୌରବ ହାସଲ କରିଥିଲେ। ଏହାପରେ ପାକିସ୍ତାନ କବଳରୁ ଅଭିନନ୍ଦନଙ୍କୁ ଫେରାଇ ଆଣିବା ପାଇଁ ଭାରତ ପକ୍ଷରୁ ଉଦ୍ୟମ କରାଯାଇଥିଲା। ନିୟମ ଅନୁସାରେ ପାକିସ୍ତାନ ଆର୍ମି ମଧ୍ୟ ୱିଙ୍ଗ କମାଣ୍ଡରଙ୍କୁ ଭାରତକୁ ହସ୍ତାନ୍ତର କରିଥିଲେ। ଏହାପରେ ତାଙ୍କୁ ବାୟୁସେନା ପକ୍ଷରୁ ପଦୋନ୍ନତି ଦେଇ ୱିଙ୍ଗ କମାଣ୍ଡରରୁ ଗ୍ରୁପ୍ କମାଣ୍ଡର କରାଯାଇଥିଲା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।